ମୋର ସମସ୍ତ ପ୍ରିୟ ଶିକ୍ଷକ ବନ୍ଧୁମାନେ, ଆପଣମାନଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଏ ବର୍ଷ ଯେଉଁ ନୂଆ କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, କୌଶଳୀ ଆଉ ଜିଜ୍ଞାସା, ଏଇ ଚାରିଟା କ୍ଲବ୍ ଦଶମ ଶ୍ରେଣୀ ପାଇଁ ଅଲଗା ରହିଛି ତା'ର ଅଧିବେଶନ ଏବଂ ନବମ ଶ୍ରେଣୀ ପାଇଁ ଗତ ବର୍ଷ ଯେଉଁ ଆମେ ବହି ପାଇଥିଲେ ତା'ର ଅଧିବେଶନ ରହିଛି। ତ ଆମେମାନେ ପ୍ରଥମେ ଜାଣିବା କିଭଳି ଭାବରେ ଆମେ ରେକର୍ଡ଼ ପ୍ରସ୍ତୁତ କରିବା। ପ୍ରତ୍ୟେକ କ୍ଲବ୍ର ସାହିତ୍ୟ ସୃଜନୀ ହେଉ, କ୍ରୀଡ଼ାଙ୍ଗନ ହେଉ, ଜିଜ୍ଞାସା ହେଉ, କୌଶଳୀ ହେଉ, ତା'ର ଆମେ ରେକର୍ଡ଼ କିପରି ପ୍ରସ୍ତୁତ କରିବା ଏବଂ ଲେସନ୍ ନୋଟ୍ କିଭଳି ଲେଖିବା, ତ ସେ ବିଷୟରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ସାବ୍ୟସ୍ତ ହେବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନଙ୍କ ଉପକାରରେ ଆସିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଅଧିବେଶନର ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଆମେ ଆରମ୍ଭ କରିବା। ଦେଖିଦେବା କ'ଣ କ'ଣ ସବୁ ଏଇଭଳି ବିଭିନ୍ନ ଜିନିଷ କରିବା ପାଇଁ ପଡ଼ିବ। ଫାଷ୍ଟ ହେଲା କ୍ରୀଡ଼ାଙ୍ଗନ କଥା ମୁଁ କହୁଛି। କ୍ରୀଡ଼ାଙ୍ଗନର କ'ଣ କ'ଣ ଜିନିଷ ସବୁ ଦରକାର ପଡ଼ିବ। କ୍ରୀଡ଼ାଙ୍ଗନ କ୍ଲବ୍ ରେଜିଷ୍ଟର କରିବେ, ଲେଖିବେ ଫାଷ୍ଟ ପେଜ୍ରେ ଗୋଟେ ଖାତା। ଆପଣ ଗାରପକା ଖାତା ନେଇପାରିବେ, ପ୍ଲେନ୍ ଖାତା ମଧ୍ୟ ନେଇପାରିବେ। ତ ଲେଖିବେ ଏଇଭଳି ଭାବରେ କ୍ରୀଡ଼ାଙ୍ଗନ କ୍ଲବ୍ ରେଜିଷ୍ଟର। ତାପରେ ସେସନ୍, ଏଟା ହେଲା 2024-25 ପାଇଁ କରୁଛନ୍ତି, ତ ଆପଣଙ୍କ ସ୍କୁଲର ନାଁ ଲେଖିବେ। ତାପରେ ମେଣ୍ଟର ନେମ୍। ମେଣ୍ଟର ଅର୍ଥ କିଏ ନା ଯିଏ ଯେଉଁ କ୍ଲବ୍ର ମୁଖ୍ୟ ରହିଛନ୍ତି, ଯେଉଁ ଶିକ୍ଷକ, ତାଙ୍କ ନାଁ ଦେବେ। ତାପରେ ପାଇଲଟ ନେମ୍, ଆପଣ ଦଶମ ଶ୍ରେଣୀ ପାଇଁ କରୁଛନ୍ତି, ତେଣୁ ଦଶମ ଶ୍ରେଣୀର ନୂଆ କ୍ରୀଡ଼ାଙ୍ଗନ ବହି ଆସିଛି, ତେଣୁ ଦଶମ ଶ୍ରେଣୀରୁ ଗୋଟେ ପିଲାକୁ ବାଛିବେ, ତା'ର ନାଁ ଦେବେ। ଆଉ କୋ ପାଇଲଟ ଠିକ୍ ସେଇଭଳି ଭାବରେ ଆଉ ଜଣଙ୍କ ନାଁ ନେବେ। ତାପରେ ସ୍କୁଲର ୟୁଡାଇସ୍ କୋଡ଼୍ ପକାଇବେ। ଏ ସମସ୍ତ ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେସନ୍ ଲେଖିବେ, ସ୍କୁଲ ନାଁ ଲେଖିବେ, ମେଣ୍ଟର ନାମ ଲେଖିବେ, ପାଇଲଟ ନାଁ ଲେଖିବେ, କୋ ପାଇଲଟ ନାଁ ଲେଖିବେ, ୟୁଡାଇସ୍ କୋଡ଼୍ ପକାଇବେ। ତାପରେ ନିଜ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ନାଁ ଦେବେ। ତାପରେ ଏଇ ପେଜ୍ଟାକୁ ଆପଣମାନଙ୍କ ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କରିବେ? ସାର୍ଟିଫାଇ କରିବେ। ତ ସାର୍ଟିଫାଇଡ଼ କ'ଣ ଲେଖିବେ ନା "Certified that the Kridangana club register contain page number 1 to" ଯେତିକି ଥିବ, 1 ନମ୍ବର ପାଖରୁ 50 ପେଜ୍ ହଉ, 60 ପେଜ୍ ହଉ, 100 ପେଜ୍ ହଉ, 150 ପେଜ୍ ହଉ, ଯାହା ହଉ, ସେତିକି ଆପଣ ଲେଖିଦେବେ। ତାପରେ seal and signature of the head of the institution, ଆପଣଙ୍କ ବିଦ୍ୟାଳୟର ଯିଏ ମୁଖ୍ୟ ତାଙ୍କର ସାଇନ୍ ରହିବ। ଆଉ ଗୋଟେ ପେଜ୍ରେ ଲେଖିବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବା ଆପଣଙ୍କ ସ୍କୁଲର ନାଁ ଦେବେ, ସେସନ୍ ଲେଖିବେ, ୟୁଡାଇସ୍ କୋଡ଼୍ ପକାଇବେ, କ୍ଲବ୍ ନେମ୍ ଲେଖିବେ। କ୍ଲବ୍ ନେମ୍ ହେଲା କ୍ରୀଡ଼ାଙ୍ଗନ। Mentor name with designation, mentor ଯିଏ ଥିବେ, ଯିଏ ମୁଖ୍ୟ ସେଇ କ୍ଲବ୍ର ଥିବେ ଯେଉଁ ଶିକ୍ଷକ, ତାଙ୍କ ନାଁ ଦେବେ। ସେ କେଉଁ ଡେଜିଗ୍ନେସନ୍, ସେ TGT arts ବା TGT science ବା PET teacher, ତାଙ୍କ ନାଁ ଦେବା ସହିତ ତାଙ୍କ ଡେଜିଗ୍ନେସନ୍ ମେନସନ୍ କରିବେ। ଏଠି ସିଏ ସର୍ଟ ସାଇନ୍ କରିବେ ସିଗ୍ନେଚର୍ ଜାଗାରେ। ତାପରେ କୋ ମେଣ୍ଟର, ତାଙ୍କୁ ସହଯୋଗ କରିବା ପାଇଁ, ଧରାଯାଉ ସିଏ ନାହାନ୍ତି, ଛୁଟିରେ ଅଛନ୍ତି, ତ କ୍ଲାସ୍ ହେବ କି ନାହିଁ? ହେବ। ଅଧିବେଶନ ଚାଲିବ କି ନାହିଁ? ଅଧିବେଶନ ଚାଲିବ। ତ ସେଇ କାର୍ଯ୍ୟକୁ ତଦାରଖ ବା ପରିଚାଳନା କିଏ କରିବେ? କୋ ମେଣ୍ଟର ମାନେ ଯେଉଁମାନେ ସହଯୋଗୀ ରହିଲେ ସେ ଶିକ୍ଷକଙ୍କ ସହିତ। ତେଣୁ ତାଙ୍କର ନାଁ ମଧ୍ୟ ରହିବ ଏବଂ ତାଙ୍କର ଡେଜିଗ୍ନେସନ୍ ମଧ୍ୟ ରହିବ ଏବଂ ତା ସହିତ ତାଙ୍କର ସିଗ୍ନେଚର୍ ମଧ୍ୟ ରହିବ। ତେଣୁ କୋ ମେଣ୍ଟର ଜଣଙ୍କ ନାଁ ହେଲା, ପ୍ରଥମ ଜଣଙ୍କ ନାଁ ମୁଁ ରଖିଛି ବିଷ୍ଣୁଚରଣ ବେହେରା, ଯିଏ ସ୍କୁଲର ଜଣେ ଶିକ୍ଷକ, TGT arts. ଆଉ ଜଣେ କୋ ମେଣ୍ଟରର ନାମ ହେଉଛି ରଜନୀକାନ୍ତ ଦଳେଇ, ସେ TGT PCMର। ଆଉ ଜଣଙ୍କ ନାଁ ହେଉଛି ବିଭୂତି ନାୟକ। ତେଣୁ ସମସ୍ତଙ୍କ ଡେଜିଗ୍ନେସନ୍ ରହିବ ଏବଂ ତାଙ୍କର ସିଗ୍ନେଚର୍ ରହିବ। କିଏ PET ଶିକ୍ଷକ, କିଏ ଆର୍ଟ୍ସ ଶିକ୍ଷକ, କିଏ PCM ବା CBZ ଶିକ୍ଷକ, ତାଙ୍କର ମେନସନ୍ କରିବେ। ଇଏ ଗଲା। ତାପରେ ସିଲ୍ ଆଉ ସିଗ୍ନେଚର୍ ରହିବ ହେଡ଼ମାଷ୍ଟରଙ୍କର। ପୋର୍ଟଫୋଲିଓ ଅଫ୍ the club, ପୋର୍ଟଫୋଲିଓରେ କ'ଣ ଲେଖାଯିବ ନା ମେଣ୍ଟର, ମେଣ୍ଟର ଯିଏ ମୁଖ୍ୟ ସେ କ୍ଲବ୍ର, ତାଙ୍କ ନାଁ ରହିବ।
କ ମେଣ୍ଟରଙ୍କ ନାଁ ରହିବ। ମେଣ୍ଟର ତ ଜଣେ ରହିଲେ, କ ମେଣ୍ଟର ଯେଉଁମାନେ ତାଙ୍କୁ ସହଯୋଗ କରିବେ ସେମାନଙ୍କ ନାଁ ରହିବ। ଯେଉଁ ତିନି ଜଣ ଥିଲେ, ବିଷ୍ଣୁଚରଣ ବେହେରା, ରଜନୀକାନ୍ତ ଦଳେଇ, ବିଭୂତି ନାୟକ, ପୋର୍ଟଫୋଲିଓର ସେମାନଙ୍କ ନାଁ ମେନସନ୍ କରିବା। ତାପରେ ପାଇଲଟ, କ ପାଇଲଟଙ୍କ ନାଁ ଦେବା। ପାଇଲଟ କେଉଁଥିରୁ? କ୍ଲାସ୍ ଏକ୍ସରୁ। କ ପାଇଲଟ କେଉଁଥିରୁ? କ୍ଲାସ୍ I ଏକ୍ସରୁ। ଅର୍ଥାତ୍ ଦଶମରୁ ପାଇଲଟ ଆଉ ନବମରୁ କ ପାଇଲଟ ରହିଲେ। ତାପରେ କ'ଣ କରିବା? କ୍ଲାସ୍ ଅର୍ ସେକ୍ସନ୍ ରିପ୍ରେଜେଣ୍ଟେଟିଭ୍, ତାଙ୍କ ନାଁ ଦେବା। ଏଠି ମୁଁ ତାଙ୍କ ନାଁ ଦେଇଦେଇଛି। ସେଇଭଳି ଭାବରେ ଆପଣ ଦଶମ ଶ୍ରେଣୀରୁ ଦୁଇ ଜଣଙ୍କ ନାଁ ବାଛିବେ। ସର୍ବସମ୍ମତିକ୍ରମେ ପିଲାମାନେ ସମସ୍ତେ ତାଙ୍କୁ ରାଜି ହେବେ, ତାଙ୍କ ନାଁ ଦିଆଯିବ। ତାପରେ କ୍ଲାସ୍ ଅର୍ ସେକ୍ସନ୍ ରିପ୍ରେଜେଣ୍ଟେଟିଭ୍ କେଉଁଥିରୁ ନା ନବମ ଶ୍ରେଣୀରୁ। ଏଇଟା ଦଶମ ଶ୍ରେଣୀ ପାଇଁ ଗଲା। ତାପରେ ନବମ ଶ୍ରେଣୀରୁ ଦୁଇ ଜଣଙ୍କ ନାଁ ସେଇଭଳିଆ ମଧ୍ୟ ଦେବେ। ତାପରେ ଇଣ୍ଟରେଷ୍ଟେଡ଼ ଆଲୁମିନି, ଯେଉଁମାନେ ସେଇ ସ୍କୁଲରୁ ପାସ୍ କରିକି ଯାଇଥିବେ, ବିଭିନ୍ନ ପଦପଦବୀରେ ଥିବେ, ସ୍କୁଲକୁ କିଛି ଡୋନେଟ୍ କରିଥିବେ ବା ସ୍କୁଲ ପ୍ରତି ତାଙ୍କର ଅବଦାନ ରହିଥିବ, ସେଇଭଳିଆ ଦୁଇ ଜଣ ହଉ, ତିନି ଜଣ ହଉ, ପାଞ୍ଚ ଜଣ ହଉ, ତାଙ୍କ କ'ଣ କରିବେ ନା କ୍ରୀଡ଼ାଙ୍ଗନର ମେମ୍ବର୍ସମାନଙ୍କ ନାମ ଦେବେ। Members name of class X, ତାଙ୍କର ଜେଣ୍ଡର, ସାଇନ୍ ରହିବ। ପୁଅ ହଉ, ଝିଅ ହଉ, ଛାତ୍ରଛାତ୍ରୀଙ୍କର ନାଁ ମେନସନ୍ କରିବେ। ଏଇଟା ଦଶମ ଶ୍ରେଣୀ ପାଇଁ ରହିଛି, ତେଣୁ ଦଶମ ଶ୍ରେଣୀ ପିଲାଙ୍କର ନାଁ ମେନସନ୍ କରିବେ। ସେଥିରୁ କିଏ ମେଲ୍, କିଏ ଫିମେଲ୍ ବାଛିବେ। ତାପରେ ତାଙ୍କ ସାଇନ୍ ନେବେ। ତାପରେ ଦଶମ ଶ୍ରେଣୀ ସରିଲା ପରେ members name of class IX, ନବମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ତାଙ୍କ ନାଁ ମଧ୍ୟ ସେଇଭଳି ଭାବରେ ମେନସନ୍ କରିବେ। ତାଙ୍କର ଜେଣ୍ଡର ମେଲ୍ ବା ଫିମେଲ୍ ଲେଖିବେ, ତାଙ୍କର ସାଇନ୍ ନେବେ। ତାପରେ ଏକ୍ସଟ୍ରାକ୍ଟ, ଯେମିତି ଆମେ ସବୁ କ୍ଷେତ୍ରରେ ଏକ୍ସଟ୍ରାକ୍ଟ ବାହାର କରୁଛେ, ସେଇଭଳି ଏଠି ଏକ୍ସଟ୍ରାକ୍ଟ ମଧ୍ୟ ବାହାରିବ। ଟୋଟାଲ୍ ଷ୍ଟୁଡେଣ୍ଟସ୍ ମେମ୍ବର କେତେ ରହିଲେ, ନବମ ଶ୍ରେଣୀର ବଏଜ୍ କେତେ, ଦଶମ ଶ୍ରେଣୀର ବଏଜ୍ କେତେ, ଆଉ ନବମ ଶ୍ରେଣୀର ଗାର୍ଲସ କେତେ, ଦଶମ ଶ୍ରେଣୀର ଗାର୍ଲସ କେତେ, ଟୋଟାଲ୍ କେତେ। ତାପରେ ଏଚ୍ଏମ୍ଙ୍କ ସିଲ୍ ଆଉ ସିଗ୍ନେଚର୍ ରହିବ। ଏଇଟା ଏକ୍ସଟ୍ରାକ୍ଟ ନିହାତି କରିବା ଦରକାର, ଏଇଟା ଗୁରୁତ୍ୱପୂର୍ଣ୍ଣ। ଯଦି ଏକ୍ସଟ୍ରାକ୍ଟ ନ କରିବେ, ତାହେଲେ ତାର କିଛି ମୂଲ୍ୟ ହିଁ ନାହିଁ। କ୍ରୀଡ଼ାଙ୍ଗନର ଯେଉଁ ଆମେ କ୍ଲବ୍ କଲେ, ତାର ଏମ୍ସ ଆଉ ଅବଜେକ୍ଟିଭ୍ସ କ'ଣ ରହୁଛି, ସେ ବିଷୟରେ ମଧ୍ୟ ସମସ୍ତେ ଜାଣିବା ଦରକାର। କାହିଁକିନା ଯେଉଁମାନେ ଆସିକି ପଚାରିବେ ଯେ ଏଇ ଯେ କ୍ରୀଡ଼ାଙ୍ଗନ କ୍ଲବ୍ ହେଲା କି ସାହିତ୍ୟ ସୃଜନୀ କ୍ଲବ୍ ହେଲା କି ଜିଜ୍ଞାସା ହେଲା କି କୌଶଳୀ ହେଲା, ତ ତାର ଏମ୍ସ କ'ଣ ରହିଛି ଆଣ୍ଡ ଅବଜେକ୍ଟିଭ୍ସ କ'ଣ ରହିଛି। ଏମ୍ସ ଦେଖ, ଇଣ୍ଟରାକ୍ଟ ଇଚ୍ ଅଦର, 2 ନମ୍ବର ପଏଣ୍ଟ ଲେଖିବା। ଏଇଟା ଟି କରିଦେବେ, ଇଣ୍ଟରାକ୍ଟ ଇଚ୍ ଅଦର। ତାପରେ 2 number, to know about good nature, 2 number point ଗଲା। 3 ନମ୍ବର ଲେଖିବା ଫ୍ରେଣ୍ଡସିପ୍ ଡେଭଲପମେଣ୍ଟ କରିବା, ଗୁଡ୍ କୋଅର୍ଡ଼ିନେସନ୍ ରହିବ। ତାପରେ to know about five life skill। ତାପରେ ପାଞ୍ଚଟା ଲାଇଫ୍ ସ୍କିଲ୍ ବିଷୟରେ ଆମେ ଜାଣିବା। କ'ଣ କ'ଣ ଲାଇଫ୍ ସ୍କିଲ୍ ରହିଛି? ଫାର୍ଷ୍ଟ ହେଲା ପ୍ରୋବ୍ଲେମ୍ ସଲଭିଂ, ମାନେ ଜଟିଳ ସମସ୍ୟା ସମାଧାନ କରିବା କିଭଳି ଭାବରେ। ଏମ୍ପାଥି, ସମ୍ବେଦନଶୀଳତା। ନେଗୋସିଏସନ୍, ଚୁକ୍ତିଭିତ୍ତିକ ଆଲୋଚନା। କମ୍ୟୁନିକେସନ୍, ମନୋଭାବର ଆଦାନ ପ୍ରଦାନ। ତାପରେ ସେଲ୍ଫ ଆୱାରନେସ୍, ସ୍ୱସଚେତନତା ବା ଆତ୍ମସଚେତନତା। ତାପରେ 6 ନମ୍ବର ଆସିବା ଏନକରେଜ୍। ତାପରେ ଆସ ଅବଜେକ୍ଟିଭ ବିଷୟରେ ଜାଣିବା, କ'ଣ କ'ଣ ଅବଜେକ୍ଟିଭ ରହୁଛି। To create a friendly classroom and outdoor atmosphere. ସେକେଣ୍ଡରେ କ'ଣ ଲେଖିବା ନା establish a rapport between the participants and the facilitators. Teacher ଆଉ ଷ୍ଟୁଡେଣ୍ଟସ୍ ଭିତରେ ଏଇଟା ରହିବ। ତାପରେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ। ଏ ସମସ୍ତ ଜିନିଷ ଆମେ ଅବଜେକ୍ଟିଭ ଭିତରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଜାଣିବା। ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କ୍ରୀଡ଼ା ଆଧାରିତ ଜୀବନ କୌଶଳର ବିକାଶ କରିବା ଲକ୍ଷ୍ୟରେ କ୍ରୀଡ଼ାଙ୍ଗନ କାର୍ଯ୍ୟ କରୁଛି। ଏହା ଶିକ୍ଷାର୍ଥୀଙ୍କ ଆଗ୍ରହକୁ ଆଧାର କରି ମଜାଳିଆ ତଥା ପ୍ରତିଯୋଗିତାମୂଳକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେଇଥାଏ। ଏହା ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ ଯଥା ସହଯୋଗ, ନିଷ୍ପତ୍ତି ନେବା, ନେତୃତ୍ୱ ନେବା, ସମୟ ପରିଚାଳନା ତଥା ଯୋଗାଯୋଗରେ ସାହାଯ୍ୟ କରିବା। ଏହା ଶିକ୍ଷାର୍ଥୀମାନଙ୍କୁ ଆତ୍ମସଚେତନତା, ସମସ୍ୟା ସମାଧାନ, ସହାନୁଭୂତି, ଭାବ ବିନିମୟ ଓ ବୁଝାମଣା ଭଳି ଜୀବନ କୌଶଳ ବିକଶିତ କରିବାରେ ସାହାଯ୍ୟ କରିବ। ଏ ସମସ୍ତ ଜିନିଷ ଆମେ ଜାଣିବା। ଶିକ୍ଷାର୍ଥୀଙ୍କ ଜୀବନ ଗଠନରେ ଜୀବନ କୌଶଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନଙ୍କୁ ବିଭିନ୍ନ ଆହ୍ୱାନ ଦେଇ ଆଗକୁ ବଢ଼ିବାକୁ ପ୍ରେରିତ କରିଥାଏ। ଆମ ଶିକ୍ଷାର୍ଥୀମାନଙ୍କ ପାଇଁ ଜୀବନ କୌଶଳ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଜୀବନ କୌଶଳର ବିକାଶ ହେଲେ ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହେବ। ଏହା ସେମାନଙ୍କର ଜୀବନକୁ ଏକ ପୂର୍ଣ୍ଣ ଏବଂ ସଫଳ ଭବିଷ୍ୟତ ଗଢ଼ିବା ଦିଗରେ ସହାୟକ ହେବ। ଏଇଭଳି ଭାବରେ ଆମେ ରେକର୍ଡ଼ ମାନ ପ୍ରସ୍ତୁତ କରିବା। ପ୍ରତ୍ୟେକ କ୍ଲବରେ ଏଇଭଳି ଭାବରେ ଆମେ ଗୋଟେ ପରେ ଗୋଟେ ପେଜ୍କୁ ସଠିକ୍ ଭାବରେ ଠିକ୍ସେ ଆମେ ଲେଖିବା, ଯାହାଦ୍ୱାରା କି ଆମକୁ ଯେତେବେଳେ ସମୟରେ ଯିଏ ବି ହାୟର ଅଥରିଟି ଆସିବେ, ରେକର୍ଡ଼ ମାଗିବେ, ଆମେ ରେକର୍ଡ଼ ସେମାନଙ୍କୁ। କ୍ରୀଡ଼ାଙ୍ଗନ କ୍ଲବ ପୁନର୍ଗଠନ, ଏଇଟା କେଉଁ ଡେଟ୍ର ହେବ ନା 6/4/2024। 4 ଅର୍ଥ ଏପ୍ରିଲ ମାସ 6 ତାରିଖରେ ଏଇଟା ହେବ। ଏଇଟା କେଉଁ ମସିହା ନା 2024 ମସିହା ଏପ୍ରିଲ ମାସ 6 ତାରିଖ। ଏଇଟା କେଉଁ ଡେ ପଡ଼ୁଥିଲା ନା ଶନିବାର। ଆମେ କ'ଣ ଲେଖିବା ନା ଅଦ୍ୟତା 6/4/2024 ତାରିଖ ଶନିବାର ଦିନ ଦିବା 11 ଘଟିକା ସମୟରେ ସରକାରୀ ଉଚ୍ଚ ବିଦ୍ୟାଳୟ ରେମୁଣା ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ସେଠୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ସେଠୀ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଅସେପା ଦ୍ୱାରା ପରିଚାଳିତ ପାଠ୍ୟକ୍ରମ ଆସ୍ପିରେସନାଲ କମ୍ପୋନେଣ୍ଟ ଲାଗୁ କରାଯାଇଥିବା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ କିପରି ସମ୍ଭବ, ସେହି ଲକ୍ଷ୍ୟ ହାସଲ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏଥିପାଇଁ ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇ ଚାରୋଟି କ୍ଲବ ଗଠନ କରାଯାଇଥିଲା। ତାହା ମଧ୍ୟରୁ କ୍ରୀଡ଼ାଙ୍ଗନ କ୍ଲବ ଅନ୍ୟତମ। ଏହି କ୍ଲବ ନିମନ୍ତେ ଉକ୍ତ ଦୁଇଟି ଶ୍ରେଣୀର ମୋଟ ପିଲାଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ପିଲା ସ୍ୱଇଚ୍ଛାରେ ଏହି କ୍ରୀଡ଼ାଙ୍ଗନ କ୍ଲବରେ ସାମିଲ ହୋଇଥିଲେ। ତେଣୁ ଚାରିଟା କ୍ଲବ ଯେହେତୁ, ଆମେ ଯେତିକି ଟୋଟାଲ ପିଲା ଥିବେ, ଆମକୁ ତାକୁ ଚାରି ଭାଗ କରିଦେବା। ପ୍ରତ୍ୟେକ ଗୋଟେ ଗୋଟେ ଭାଗ ପ୍ରତ୍ୟେକ କ୍ଲବ ପାଇଁ ନେବା। କ୍ଲବ ଗଠନ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ରୀଡ଼ାଙ୍ଗନ କ୍ଲବର ମେଣ୍ଟର ଭାବେ ଶ୍ରୀଯୁକ୍ତ ବିପ୍ଳବ କୁମାର ଦାସ ଟିଜିଟି ଆର୍ଟ୍ସ ଏବଂ କୋ ମେଣ୍ଟର ଭାବେ ବିଷ୍ଣୁଚରଣ ବେହେରା ଟିଜିଟି ଆର୍ଟ୍ସକୁ ଚୟନ କରିଥିଲେ। ତତ୍ପରେ ଦଶମ ଶ୍ରେଣୀର ଛାତ୍ର ବିନଚନ୍ଦ୍ର ଖିଲାରଙ୍କୁ ପାଇଲଟ ଭାବେ, ନବମ ଶ୍ରେଣୀ ଛାତ୍ର ସନ୍ତୋଷ ବିଷୋୟୀଙ୍କୁ କୋ ପାଇଲଟ ଭାବେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚୟନ କରାଯାଇଥିଲା। ବୈଠକ ଶେଷରେ ବିଦ୍ୟାଳୟର କ୍ରୀଡ଼ାଙ୍ଗନ କ୍ଲବର ମେଣ୍ଟର ଶିକ୍ଷକ ଶ୍ରୀଯୁକ୍ତ ବିପ୍ଳବ କୁମାର ଦାସ ବୈଠକରେ ଉପସ୍ଥିତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ କ୍ରୀଡ଼ାଙ୍ଗନ କ୍ଲବ ଗଠନରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ସେଠୀ ଉକ୍ତ ବୈଠକ ସମାପ୍ତି ଘୋଷଣା କରିଥିଲେ। ତାପରେ ଶେଷରେ ଯେହେତୁ ଏଇଟା ଗୋଟେ ରିଜଲ୍ୟୁସନ୍ କପିଟା, ତେଣୁ ଆମେ ଶେଷରେ ହେଡ଼ମାଷ୍ଟରଙ୍କ ସାଇନ୍ ଆଉ ସିଲ୍ ରହିବ। ଅଧିବେଶନକୁ ଯିବା। ଅଧିବେଶନରେ ଆମେ କ'ଣ ଲେଖିବା? ଯେଉଁଦିନ ଆପଣମାନେ ଅଧିବେଶନ କରିବେ, ସେଇଦିନର କେଉଁ ଅଧିବେଶନ କଲେ ମେନସନ୍ କରିବେ। ସିରିଏଲ୍ ନମ୍ବର 1, ଆକ୍ଟିଭିଟି ଅଧିବେଶନ 1। ଅଧିବେଶନ କ'ଣ ରହିଛି ନା କ୍ରୀଡ଼ାଙ୍ଗନ ପାଇଁ ଆମେ କରୁଛେ। କ୍ରୀଡ଼ାଙ୍ଗନ ଦଶମ ଶ୍ରେଣୀର ପ୍ରଥମ ଅଧିବେଶନ ରହିଛି ଦୃଢ଼ତା। ଅଦ୍ୟତା 2/7/2024 ତାରିଖ ମଙ୍ଗଳବାର ଦିନ ଦିବା 3 ଘଟିକା, ଅର୍ଥାତ୍ ସପ୍ତମ ପିରିୟଡ଼ରେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀଡ଼ାଙ୍ଗନ ବହିରେ ଥିବା ଅଧିବେଶନ 1 ଦୃଢ଼ତାର କୌଶଳଟି ଶିଖାଇଥିଲି। ଉକ୍ତ ଅଧିବେଶନରେ ଦୃଢ଼ତା, ଆଦେଶାନୁବର୍ତ୍ତିତା ଏବଂ ଉଗ୍ରତା ଆଚରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଚିହ୍ନଟ କରିବାରେ ଛାତ୍ରଛାତ୍ରୀମାନେ ସକ୍ଷମ ହୋଇପାରିଲେ ବା ହୋଇପାରିବେ। ବାହ୍ୟ ଖେଳ ପାଇଁ ପ୍ରଥମେ କ୍ଷେତ୍ର ପ୍ରସ୍ତୁତ କରିସାରିବା ପରେ ପିଲାମାନଙ୍କୁ ଏକ୍ସପ୍ରେସିଭ୍ ରିଲେ ରେସ୍ ନିମନ୍ତେ ତିନୋଟି ଦଳରେ ବିଭକ୍ତ କଲି। ତାପରେ ସେମାନଙ୍କୁ ଖେଳର ନିୟମ ସମ୍ପର୍କରେ ଅବଗତ କରାଇଲି। ତାପରେ ଏହି ଏକ୍ସପ୍ରେସିଭ୍ ରିଲେ ରେସ୍ର ଦ୍ୱିତୀୟ ପାଳିର ଖେଳ ସଂକ୍ରାନ୍ତରେ ଅବଗତ କରାଇଲି। ଉଭୟ ପାଳିର ଖେଳ ସରିବା ପରେ ପିଲାମାନଙ୍କୁ ଶ୍ରେଣୀଗୃହ ଖେଳ ଦୃଢ଼ତା ଅଭିନୟ ପାଇଁ ତିନୋଟି ଦଳରେ ବିଭକ୍ତ କରି ଖେଳର ନିୟମ ସମ୍ପର୍କରେ ଅବଗତ କରାଇଲି। ତେଣୁ ଯେଉଁଦିନ ଯେଉଁ ଅଧିବେଶନ କରିବେ, ତା'ର ବିଷୟବସ୍ତୁକୁ ଆପଣମାନେ ଅଧିବେଶନରେ ଲେଖିବେ। ଏଇଟା ଗୋଟେ ରିଜଲ୍ୟୁସନ୍ ଭଳିଆ କପିଟେ ହେବ। ଉଭୟ ଖେଳ ସରିବା ପରେ ଆସ ବସିବା ଓ ଭାବିବା ମାଧ୍ୟମରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରତିଫଳନ ଏବଂ ଉତ୍ତର ଦେବା ପାଇଁ ଉତ୍ସାହିତ କରିଥିଲି। ଏହି ଖେଳ ଦ୍ୱାରା ଯେକୌଣସି ସାମାଜିକ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରିବା, ସୁସମ୍ପର୍କ ଗଠନ କରିବା ଏବଂ ନିଜେ ଭଲ ଅନୁଭବ କରିବା ପାଇଁ ଏହି ସମସ୍ତ ଉପାୟ ଗୁଡ଼ିକ ଜାଣିବା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରିଶେଷରେ ଆଗାମୀ ଅଧିବେଶନରେ ନିଜର କାର୍ଯ୍ୟଫର୍ଦ୍ଦ ଆଣିବାକୁ ସମସ୍ତ ଅଂଶଗ୍ରହଣକାରୀଙ୍କୁ କହିବା ସହିତ ପ୍ରଥମ ଅଧିବେଶନରେ ଶୃଙ୍ଖଳାର ସହିତ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ପ୍ରଥମ ଅଧିବେଶନ ସମାପ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଲେସନ୍ ନୋଟ୍ କିଭଳି ଭାବରେ ଲେଖିବା। ତ ପ୍ରତ୍ୟେକ କ୍ଲବ ପାଇଁ, ସାହିତ୍ୟ ସୃଜନୀ ହେଉ, କ୍ରୀଡ଼ାଙ୍ଗନ ହେଉ ବା କୌଶଳୀ ହେଉ କିମ୍ବା ଜିଜ୍ଞାସା ହେଉ, ତ ଦଶମ ଶ୍ରେଣୀ ପାଇଁ ଆମେ କିଭଳି ଲେଖିବା, ନବମ ଶ୍ରେଣୀ ପାଇଁ କିଭଳି ଲେଖିବା। ତ ଏଇଟା ଦଶମ ଶ୍ରେଣୀର ଅଧିବେଶନ 1। ତ କିଭଳି ଭାବରେ ଲେଖାଯିବ, ମୁଁ ସେଥିପାଇଁ ଗୋଟେ ଲେସନ୍ ନୋଟ୍ଟେ ପ୍ରସ୍ତୁତ କରିଛି, ଆପଣମାନେ ଦେଖାଉଛି। ଆପଣ ସେଇ ଅନୁସାରେ କରିପାରିବେ ବା ଆପଣମାନେ ଯଦି ଆଉ କିଛି ବେଟର୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। କିନ୍ତୁ ମୁଁ ଯେମିତି କରିଛି, ତାହା ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ଫାଷ୍ଟ ଡେଟ୍ ରହିଛି। ଯେଉଁଦିନ ଯେଉଁ କ୍ଲାସ୍ରେ ଯେଉଁ ଅଧିବେଶନ କଲେ, ସେଦିନର ଡେଟ୍ ଲେଖିବେ। ଏକ୍ଜାମ୍ପଲ୍ ସ୍ୱରୂପ ଧରିନିଅ, ମୁଁ ଆଜି ମଙ୍ଗଳବାର କରିଛି, 2/7/2024 ଦେଲି। ଡେ ଟ୍ୟୁଜଡେ, ମଙ୍ଗଳବାର। କ୍ଲାସ୍ ଆପଣ ଆଇଏକ୍ସର କରୁଛନ୍ତି କିମ୍ବା ଏକ୍ସର କରୁଛନ୍ତି, କ୍ଲାସ୍ ପକାଇବେ। Period first, second, third, fourth, fifth, six, seventh, କେଉଁଟା ନେଉଛନ୍ତି ସେଇଟା ପକାଇବେ, ମେନସନ୍ କରିବେ। ଯେକୌଣସି ପିରିୟଡ଼ରେ ଆପଣମାନେ ଅଧିବେଶନ କରୁଥିବେ, ତାକୁ ଲେଖିବେ। ତାପରେ ସବଜେକ୍ଟ। ସବଜେକ୍ଟ ଦ୍ୱାରା ମୁଁ କ୍ରୀଡ଼ାଙ୍ଗନ କରୁଛି, ତେଣୁ ତାର ସବଜେକ୍ଟ ପକାଇଲି କ୍ରୀଡ଼ାଙ୍ଗନ। ଯଦି ସାହିତ୍ୟ ଜୋନ୍ ଥିବ, ସାହିତ୍ୟ ଜୋନ୍ ପକାଇବେ। ଜିଜ୍ଞାସା ଥିଲେ ଜିଜ୍ଞାସା, କୌଶଳ ଥିଲେ କୌଶଳ, ଯେକୌଣସି ଗୋଟେ ପକାଇବେ, ଆପଣ ଯେଉଁଥିର ମେଣ୍ଟର ଥିବେ। ତାପରେ ଟପିକ୍ ନାଁ ଦେବେ। ଟପିକ୍ ଅର୍ଥ କ୍ରୀଡ଼ାଙ୍ଗନର, ଯଦି ମୁଁ କ୍ରୀଡ଼ାଙ୍ଗନ ନେଇଛି, ତାର ଅଧିବେଶନ 1 ଅଛି, ଟପିକ୍ କ'ଣ? ଦୃଢ଼ତା। ମୁଁ ଦୃଢ଼ତା ଲେଖିଲି। ଯଦି ଆପଣମାନଙ୍କ ଅନ୍ୟ କିଛି ଥିବ, ଅନ୍ୟ କ୍ଲବ୍ର, ଆପଣମାନେ ତାହା ମେନସନ୍ କରିବେ। ତାପରେ କମ୍ପିଟେନ୍ସି। କମ୍ପିଟେନ୍ସି ଅର୍ଥ ଦକ୍ଷତା। ସେଥିରୁ କ'ଣ ଆସିବ ଦେଖ, ଦୃଢ଼ତା, ଆଦେଶାନୁବର୍ତ୍ତିତା ଏବଂ ଉଗ୍ରତା ଆଚରଣ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ତାପରେ ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍। ତ ପିଲାମାନଙ୍କୁ ସେଇ ଅଧିବେଶନ କରାଇବା ପରେ ପିଲାମାନେ ସେଥିରୁ କ'ଣ ଉପକୃତ ହେବେ ବା କ'ଣ ଜାଣିବେ, ତାକୁ ଆମେ ଆଗୁଆ ଲେଖିବା। କ'ଣ କରିବେ ବା କ'ଣ ଜାଣିବେ ନା, ଅଂଶଗ୍ରହଣକାରୀମାନେ ଦୃଢ଼ତା, ଆଦେଶାନୁବର୍ତ୍ତିତା ଏବଂ ଉଗ୍ରତା ଭାବ ବିନିମୟ ମଧ୍ୟରେ ଦୁଇଟି ପାର୍ଥକ୍ୟ ଚିହ୍ନଟ କରିବାରେ ସକ୍ଷମ ହୋଇପାରିବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟିଜ୍। କ'ଣ ଲର୍ଣ୍ଣିଂ ଆକ୍ଟିଭିଟି କରାଗଲା? ଯେଉଁ ଖେଳ ଗୁଡ଼ା ଆପଣମାନେ ସେଇ ଫିଲ୍ଡକୁ ଯାଇକି କଲେ, ପିଲାଙ୍କୁ କ'ଣ କ'ଣ କରେଇଲେ, କ'ଣ ପଚାରିଲେ, କି ପ୍ରକାର ପ୍ରଶ୍ନ ଦେଲେ, ସେ ସମସ୍ତ ଜିନିଷ ଏଇଠି ମେନସନ୍ କରିବେ। ଏଇଟା କ୍ରୀଡ଼ାଙ୍ଗନ ଅଧିବେଶନ, ପ୍ରଥମ ଅଧିବେଶନଟା ଦଶମ ଶ୍ରେଣୀ ପାଇଁ। କ'ଣ ଲେଖୁଛେ ନା, ପରିବାର ଆଖପାଖର ଲୋକ କିମ୍ବା ଟିଭି ଶୋ ଦେଖ। ଏଥିରେ ଦୃଢ଼ତାର ସହ ନିଜର ଭାବନା ପରିପ୍ରକାଶ କରୁଥିବା ବ୍ୟକ୍ତି ବା ଚରିତ୍ରକୁ ଚିହ୍ନଟ କର। ଏହିପରି ତିନୋଟି ଚରିତ୍ର ଏବଂ ସେମାନଙ୍କ ଦୃଢ଼ତା ବିଷୟରେ ଲେଖ। ଏଇଟା କ'ଣ ଲେଖିବା ନା, ପରିବାର ଆଖପାଖର ଲୋକ କିମ୍ବା ଟିଭି ଶୋ ଦେଖ। ଏଥିରେ ଦୃଢ଼ତାର ସହ ନିଜର ଭାବନା ପରିପ୍ରକାଶ କରୁଥିବା ବ୍ୟକ୍ତି ବା ଚରିତ୍ରକୁ ଚିହ୍ନଟ କର। ଏହିପରି ତିନୋଟି ଚରିତ୍ର ଏବଂ ସେମାନଙ୍କ ଦୃଢ଼ତା ବିଷୟରେ ଲେଖ। ତାପରେ କ୍ୱେଶ୍ଚନ୍, କିଛି ପ୍ରଶ୍ନ କ'ଣ ଦେବା। ଏଇଟା ଯେହେତୁ କ୍ରୀଡ଼ାଙ୍ଗନ ଅଛି, ତା ଉପରେ ଆମେ କ'ଣ କରୁଥିଲେ ନା, ଆସ ବସିବା ଓ ଭାବିବା ସମୟର ପ୍ରଶ୍ନୋତ୍ତର କାର୍ଯ୍ୟ ଇତ୍ୟାଦି। ବସିବା, ଯେତେବେଳେ ଆମେ ଯେଉଁ ଆକ୍ଟିଭିଟି କଲେ, ସେ ଆକ୍ଟିଭିଟି ଉପରେ ଆମେ ସେମାନଙ୍କୁ ପ୍ରଶ୍ନ ପଚାରି ପାରିବା। ତେଣୁ ତାପରେ ପିଲାଙ୍କ ଠାରୁ କିଛି ଉତ୍ତର ଆଶା କରିବା, ସମସ୍ତଙ୍କୁ ଏଥିରେ ପାର୍ଟିସିପେଟ୍ କରାଇବା, ସମସ୍ତଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ସେଇ ଖେଳକୁ ନେଇକି ପଚାରିବା। ତେଣୁ ସେ ସମସ୍ତ ପ୍ରଶ୍ନ ଆପଣମାନେ ଦେଇପାରିବେ। ଯଦି ସାହିତ୍ୟ ସୃଜନୀ କରୁଛନ୍ତି, କୌଣସି ଗୋଟେ ଟପିକ୍ ପଢ଼ାଉଛନ୍ତି ବା କୌଣସି ସାହିତ୍ୟିକଙ୍କର ଗୋଟେ ବିଷୟ ପଢ଼ାଉଛନ୍ତି, ତ ତା ଉପରେ ଆପଣମାନେ କେତୋଟି ସହଜିଆ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ତାପରେ ଶେଷରେ ରହିବ କ'ଣ ନା TLM ବା BB work. କ'ଣ କ'ଣ TLM ଆପଣମାନେ ବ୍ୟବହାର କଲେ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ କ'ଣ, ବାହ୍ୟ ଖେଳ ଓ ଶ୍ରେଣୀଗୃହ ଖେଳ ପାଇଁ ଆବଶ୍ୟକ ଉପକରଣ ଅଧିବେଶନ ଅନୁସାରେ କ'ଣ କ'ଣ ଜିନିଷ ଆମେ ବ୍ୟବହାର କଲେ, ସେ ସମସ୍ତ ଜିନିଷ ଏଠି ମେନସନ୍ କରିପାରିବା। କନ୍ ହେଉ, ବଲ୍ ହେଉ, ଯେକୌଣସି ଜିନିଷ ଆମେ ସେଠି ବ୍ୟବହାର କଲେ, ସେଗୁଡ଼ାକ ମେନସନ୍ କରିପାରିବା। ତ ସାହିତ୍ୟ ସୃଜନୀ ଯଦି ଆମେ କରୁଛେ, ତ ସେଠି କ'ଣ କ'ଣ ଆମେ ବ୍ୟବହାର କଲେ, ସେ ଫ୍ଲୋ ଚାର୍ଟ ହେଉ କିମ୍ବା କାହାର ଗୋଟେ ପିକ୍ଚର ହେଉ କିମ୍ବା କୌଣସି ଲେଖକଙ୍କର ବା ସାହିତ୍ୟଙ୍କର ଉଦ୍ଧୃତି ହେଉ, ତ ଯେକୌଣସି ଜିନିଷ ଆମେ ଯାହା ବି ବ୍ୟବହାର କଲେ, ତାକୁ ଆମେ ସେଇଠି ମେନସନ୍ କରିପାରିବା। ତାପରେ ରିମାର୍କ। ରିମାର୍କ ଅର୍ଥ କୌଣସି ହାୟର ଅଥରିଟି ଯଦି ଆସିଲେ, ମାଗିଲେ, ତୁମ ରେକର୍ଡ଼ ବା ଲେସନ୍ ମାଗିଲେ, ସେ ଦେଖିଲେ ହଁ ଠିକ୍ ଅଛି, ତାଙ୍କର ରିମାର୍କ ବା ତାଙ୍କର ମନ୍ତବ୍ୟ ସେ ଯାହା ଦେବା କଥା ଦେବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଦ୍ୱାରା ଆପଣମାନେ ଉପକୃତ ହୁଅନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ଆଉ ସେୟାର କରିବା ସହିତ ନିଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।